ପୋଲିସ-ଜନତା ମୁହାଁମୁହିଁ। ବରଗଡ଼ ଜିଲ୍ଲା ଭେଡେନ ଥାନାରେ ପୋଲିସ-ଜନତା ମୁହାଁମୁହିଁ ହୋଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ ବେଳେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଘନ ଘନ ଇଟା ମାଡ଼ ମଧ୍ୟ ହୋଇଛି। ଘଟଣାର ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ବୁରୁଦା ଗାଁରେ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ ଲୋକେ। ଜଣେ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ଥାନାରୁ ଆସୁଛି ଏହି ଖବର। ଅର୍ଥାତ୍ ବରଗଡ଼ ଜିଲ୍ଲା ଭେଡେନ ଥାନାରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ତାପରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଘନ ଘନ ଇଟା ମାଡ଼ ମଧ୍ୟ ହୋଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ବୁରୁଦା ଗାଁରେ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ତାତିଥିଲେ ଲୋକେ ଏବଂ ପରିଶେଷରେ ଥାନା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁରୁଦା ଗାଁର ଜଣେ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ ସାଧାରଣ ଲୋକେ। ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହେଲାଣି କି? ପୁରା ଚିତ୍ର କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ଭେଡେନ ଥାନାରେ ତୁମୁଳକାଣ୍ଡ ଘଟିଛି ଏବଂ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି।
ହୁଁ
ପରିସ୍ଥିତି ନିୟନ୍ତ୍ରଣାଧୀନ ହେବାରୁ ଗ୍ରାମବାସୀ ଏବଂ ପୋଲିସ ପରସ୍ପର ମଧ୍ୟରେ ଇଟା ଫିଙ୍ଗାଫୁଙ୍ଗି ହେଇଛି ଏବଂ ଏଥିରେ 2-3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 7-8 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି।
ହୁଁ
ତେବେ ଏ ସମ୍ପର୍କରେ ଆମେ ବରଗଡ଼ ଏସପି ପଦ୍ମିନୀ ସାହୁଙ୍କ ସହିତ ଆଲୋଚନା କରୁଛୁ। ସେ ଯାହା ସୂଚନା ଦଉଥିଲେ ଯେ ଗତ ଜୁଲାଇ 18 ତାରିଖ ଦିନ ଭେଡେନ ଥାନା ବୁର୍ଦା ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ଗିରିଧାରୀ ଜିତୁ ସେ ସକାଳୁ ନିଖୋଜ ହେଇଯାଇଥିଲେ ଏବଂ ପରିବାର ଲୋକେ ଖୋଜାଖୋଜି କଲା ପରେ ତାଙ୍କ ପତା ପାଇଥିଲେ ଏବଂ କିଛି ସମୟ ଗଲା ପରେ ତାଙ୍କ ପୁଅଙ୍କୁ ରକ୍ତାକ୍ତ ଅବସ୍ଥାରେ ଗାଁ ନିକଟରେ ଏକ ଖୋଲା ଧାନ ଖୋଳା ପାଖରେ ପାଇଥିଲେ ଏବଂ ତାଙ୍କୁ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଭେଡେନ ଥାନାରେ କେସ୍ ନମ୍ବର 124 ଦଫା 302ରେ ମାମଲା ରୁଜୁ କରାଯାଇଥିଲା।
ହୁଁ
ତେବେ 4 ମାସ ବିତିଗଲା ପରେ ମଧ୍ୟ ଭେଡେନ ପୋଲିସ ହାତ ବାନ୍ଧି ବସିଥିଲା। ପରିବାର ଲୋକେ ବହୁବାର ଭେଡେନ ପୋଲିସ ଏବଂ ବରଗଡ଼ ଏସପିଙ୍କ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରୁଥିଲେ। କାରଣ ଯୋଜନାବଦ୍ଧ ଭାବରେ ଜିତୁଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ଏହା ପଛରେ ପ୍ରେମ ସମ୍ପର୍କ ଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ସେହି ପରିବାର ଲୋକ ହିଁ ଏମାନଙ୍କୁ ଜିତୁଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ।
ହୁଁ
ଏ ଘଟଣାକୁ ନେଇକି ପରିବାର ଲୋକେ ପୂର୍ବରୁ ମଧ୍ୟ ବରଗଡ଼ ଏସପିଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ 17 ତାରିଖ ସୁଦ୍ଧା ଯଦି ପୋଲିସ ଅଭିଯୁକ୍ତ ଗିରଫ ନ କରିବ ତାହେଲେ ସେମାନେ ଗ୍ରାମବାସୀ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ପୋଲିସ 17 ତାରିଖ ସୁଦ୍ଧା କାହାକୁ ଗିରଫ କରିଥିଲା। ତେଣୁ ଆଜି ଗ୍ରାମବାସୀ ଶହ ଶହ ଗ୍ରାମବାସୀ ଆଜି ଭେଡେନ ଥାନାକୁ ଘେରାଉ କରିଥିଲେ ଏବଂ
ବିଲକୁଲ, ଏଭଳି ଏକ ଉତ୍ତ୍ୟକ୍ତଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ବା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।